Friend, Jay Shri Krishna, welcome back to my channel. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ମା ତୁ ଟିକେ
ସେ ସେପଟକୁ ଯା।
वाह क्या सीन है!
ହାଇ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ, welcome back to my channel. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ବ୍ଲଗ୍ ଚ୍ୟାନେଲ। ତ ଆଜି ସ୍ପେଶାଲ ଡେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ସବୁ ଭିଡ଼ିଓକୁ ପାର୍ଟ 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 କରି ଆପଣମାନଙ୍କ ପାଖରେ ସେୟାର କରିବି। ତ ଏବେ ମୋର ମେକଅପ୍ ଗେଟଅପ୍ ଚାଲିଛି ଆଉ ଆଜି ମୋର ଲୁକ୍ ହେଉଛି ଏଇଭଳିଆ। ଡ୍ରେସଟା କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଫୁଲ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖୁଥିବେ ଡ୍ରେସଟା, ତ ଡିଜାଇନଟା ଏଇ ଟାଇପ୍ର ହେଇଛି। ତ ମୋର ଏଇଟା ଫେଭରେଟ୍ ଡ୍ରେସ୍। ଆପଣଙ୍କୁ କେରକ ଲାଗିଲା ଆପଣ ମୋତେ କମେଣ୍ଟ କରିକି ନିହାତି ଜଣାବେ। ଏବେ ତ ମୋର ଏତିକି ହିଁ ମେକଅପ୍ ଷ୍ଟାର୍ଟ ହବ ଆଉ ମୁଁ ମେକଅପ୍ କରିସାରିଲା ପରେ ଆପଣମାନଙ୍କ ପାଖରେ ପୁଣି ଆପଣମାନଙ୍କ ପାଖରେ ସେୟାର କରିବି ମୋର ଅନଲାଇନ୍ ସପିଂ। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଅନଲାଇନ୍ ସପିଂ କରିଛି ଆଉ ସେଇଟା ମୋର କେମିତି ହେଇଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ସେଇଟା ଖରାପ କି ଭଲ। ଅନଲାଇନ୍ ସପିଂ କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ। ମୁଁ ତ ଦୁଇଟା ପ୍ରଡକ୍ଟ ଆଣିଛି ଆଉ ଦୁଇଟା ଜାଗାରୁ ଗୋଟେ ଭଲ ପଡ଼ିଛି ଆଉ ଗୋଟେ ଖରାପ ପଡ଼ିଛି। କୋଉଟା ଭଲ ପଡ଼ିଛି, କୋଉଟା ଖରାପ ପଡ଼ିଛି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାର ମୋର ସବୁ କିଛି ପ୍ରୋଗ୍ରାମ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ମେକଅପ୍ ନେଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫୋନ୍ କିଏ କରିଥିଲା ମା? ହେଁ, କିଏ ଫୋନ୍ କରିଥିଲା? ସିପୁ ବୋଉ। ସିପୁ ଆସିବ ନା ଆସିବନି?
କହିଲି ଆପଣଙ୍କ ପୁଅକୁ କହିଲି, ମୁଁ କହିଲି ତୁମେ ଯୋଉ ମା କଥା କହୁଥିଲ, କାହିଁ ସେ ମାକୁ ଡାକୁଛନ୍ତି? ଖାଲି ମାକୁ ଡାକୁଛନ୍ତି। ଆଉ ତାଙ୍କ ନିଜେ ମା ତାଙ୍କ ବାଇଶ।
ତାକୁ ଫୋନ୍ ତ ୟା କରିଛି, ତାକୁ ଦେଇକି କଥା।
ନା, ସିପୁ କଥା ହଉଥିଲା, କହିଲି ସେ ଠିଆ ହେଇଥିଲା, କହିଲା ମୁଁ ତୋ ମାଙ୍କ ସାଙ୍ଗେ କଥା କହିଲା, ନିଜେ କହିଲା, କହିଲା ମୋ କଥା କାହିଁ ମା ପଚାରୁନି? ସେ ଥରେ କଥା
ଯେ ଆସିବ ନା?
ସିପୁ ସାର୍। ମୁଁ କହିଥିଲି, ମୁଁ କହିଲି ମା ପଚାରିଲି, ହଁ ଆମ ବଡ଼ ସାଇଡ଼ରୁ ବାଇକ୍ ଗଲା, ସେ ମୋତେ କହିଲାନି। ମୋ ପୁଅ ବାଇକ୍ ମୁଁ ତ କାହିଁ ଜାଣିନି। କହିଲା ମୋ ମା ସହିତ କଥା ହେଇଛି, ମା କଥା କହୁଛି, ମା
ହୁଁ।
କଥା ଆମେ ଯେ ଆମର ଅତିଥି ଚାଲ କଥା ସେଇ କଥା ସବୁ କେତେ ଭଲ ସବୁ ଭଲ। ତାଙ୍କ ପୁଅର କିଛି ମୁଁ ଜାଣିଛି, ସେ କେତେ
ହଁ, ଏଇଟା ଶୁଖିଗଲାଣି ମୋର।
ଗାଧେଇକି ଆସିଲା, ଗାଧେଇକି ଆସିକି ଏ ବଡ଼ ପୁଅ ତମ ବଡ଼ ଯା ବଡ଼ ଯା।
ତା ବଡ଼ ଯା।
ତା ବଡ଼ ଯା।
ମା, ସିନ୍ଦୁରଟା ଆଣ, ସିନ୍ଦୁର।
ତା ବଡ଼ ଯା ପ୍ରେଗନେଣ୍ଟ ଅଛି।
ହଁ।
ଭଲ ଭଲ ଖାଇବା ବନେଇସାରିଲା, ନହେଲେ ନା ଖାଇବା ଖାଆନ୍ତୁ। ନଣନ୍ଦମାନେ ଆସିଲେ ନା ସାନ ଆସିନାହାନ୍ତି, ଆସିଲେ ବଡ଼ ନଣନ୍ଦ ଅଛନ୍ତି। ସବୁ ତ ବଡ଼, ଇଏ ତ ସାନ ବଡ଼ ଇଏ ବଡ଼।
ଏ କାଟିଦେ। ଛୋଟ ଥିଲା କ୍ଲିକ୍ କରୁଛୁ ନା?
ହୁଁ।
ତୋ ନାଁ କହିଦେ।
ତୋ ମା ଗଲା କହିଲୁନି।
ତୋ ନାଁ କହିଦେ। ସେଦିନ ଗଲାନି ଜମାରୁ। ମୁଁ କହିଲି ଇଏ ଆସିବ, ମୁଁ ଆକୁ ଦେଖିବି। ଏଠି ଦେଖ, ଏଠି ହାଇ କହିଦେ ସମସ୍ତଙ୍କୁ। ହାଇ, ତୋ ନାଁଟା କଣ କହିଦେ?
ମୋ ନାଁ ପବିତ୍ର ମଣ୍ଡଳ।
ପବିତ୍ର ମଣ୍ଡଳ, ମାନେ ପୁରା ପବିତ୍ର ଇଏ। ଛୋଟଟା ଥିଲା ମୁଁ ତାକୁ ଦେଖିଥିଲି, ଆଜି କେତେ ବଡ ହେଇଛି ଆଉ ଆସିଛି ଆଜି ରାକ୍ଷୀ ବାନ୍ଧିବାକୁ। ଆଉ ଯୋଉ ଗୋଲୁ ମୋଲୁ ପୁରା ହେଇଛି ପୁରା। ତୁ ବସି ପଡ, ମୁଁ ଟିକେ ରେଡି ହେଇଯାଏ ହେଲା। ତ ହାଇ ସମସ୍ତଙ୍କୁ। ତ ମୁଁ ଆଜି ଆପଣମାନଙ୍କ ପାଖରେ କହିଥିଲି କି ମୁଁ ଅନଲାଇନ ରାକ୍ଷୀ ସପିଂ ହେଇଥିଲା, ତ ଅନଲାଇନରେ 2ଟା ଗିଫ୍ଟ ମଗେଇଥିଲି। ତ ଭଲ ପଡ଼ିଛି ଖରାପ ପଡ଼ିଛି ସେଇଟା ମୁଁ ଦେଖେଇବି। ତ ମୋ ଭଉଣୀ ଯେହେତୁ ସେ ଆସିନାହିଁ, ତା ଶାଶୁଘରୁ ଟିକେ ମାନେ ଦୂରର ହେଇଯାଉଛି, ତାପରେ ସେ ରିସେଣ୍ଟଲି ଯାଇଛି, ତ ସେଇଥିପାଇଁ ସେ ଆସିଲାନି। ତ ସିଏ ଫ୍ଲିପକାର୍ଟରେ ମଗେଇଥିଲା ରାକ୍ଷୀ। ମୁଁ ବି ମଗେଇଥାନ୍ତି, ବଟ୍ ମୁଁ ମଗେଇଲିନି, କାରଣ ମୁଁ ମାର୍କେଟରୁ ମଗେଇଥିଲି। ତ ସିଏ ଫ୍ଲିପକାର୍ଟ ମଗେଇଲେ, ଟୋଟାଲ ଏଇଟା 200 ଟଙ୍କା ପଡ଼ିଛି। ଆପଣ ଦେଖନ୍ତୁ ଆଉ ରାକ୍ଷୀ କେତେ ଭଲ କେତେ ଖରାପ ଜାଣିପାରିବେ। ତ ଫାଷ୍ଟ ମୁଁ ଖୋଲି ଦେଇଥିଲି, ଖୋଲି ସାରିଲା ପରେ ଏତେ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଦେଖନ୍ତୁ, ପାଖକୁ ଆଣିଲୁ, ଦେଖନ୍ତୁ କେମିତି ରାକ୍ଷୀ, ଏଗୁଡ଼ାକୁ ରାକ୍ଷୀ କୁହାଯିବ? ମାନେ ଏତେ ଚିଟର କାମ କରୁଛନ୍ତି। ଯେତେବେଳେ ଭିଡ଼ିଓରେ ମାନେ ଫଟୋରେ ଦେଖାଉଛନ୍ତି ପୁରା ମସ୍ତ ଆସୁଛି, ବଟ୍ ଯେତେବେଳେ ପାଖକୁ ଆସୁଛି ତ ଦେଖିପାରୁଥିବେ ରାକ୍ଷୀର କେମିତି କ୍ୱାଲିଟି। ଆଉ ଏ ଟୋଟାଲ 10 ପିସ୍ ଦେଇଥିଲେ, 10 ପିସ୍ 200 ଟଙ୍କା ପଡ଼ିଛି। ତା ସହିତ ଏଇଟା ଦେଇଛନ୍ତି ହେଉଛି କୁକୁମ ଆଉ ଏଇଟା ଚାଉଳ, ତ 2ଟା ପ୍ୟାକେଟ୍, ଆଉ ଏତିକି ଟୋଟାଲ ହେଉଛି 200 ଟଙ୍କା। ଆଚ୍ଛା, ତ ଦେଖିପାରୁଥିବେ ଟୋଟାଲ 200 ଟଙ୍କା। ଯଦି ଅନଲାଇନରେ କିଣିବେ ଆପଣଙ୍କର ଏମିତି ହିଁ ହବ ଅସୁବିଧା। ତ ଅନଲାଇନରେ କେବେ ବି ରାକ୍ଷୀ କିଣନ୍ତୁ ନାହିଁ, ଆପଣ ମାର୍କେଟରେ ହିଁ କିଣନ୍ତୁ। ମୁଁ ଅଫଲାଇନରେ ଯେତେବେଳେ ଆଣିଥିଲି, ଆପଣ ଦେଖିପାରୁଥିବେ ଅଫଲାଇନରେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମିଳୁଛି। ମୁଁ ଏଇଟା ଅଫଲାଇନରେ ହିଁ ଆଣିଥିଲି। ତ ଅନଲାଇନରେ ମୁଁ ବି ଆଣିବି ବୋଲି ଭାବିଲି, ବଟ୍ ଆଣିଲିନି। ତ ମୋ ପାଇଁ ରାକ୍ଷୀ ହେଉଛି ପୁରା ଡାଉନ୍। ଏ ରାକ୍ଷୀ ଅନଲାଇନ ପୁରା ବେକାର, କେବେ ବି ଆଣନ୍ତୁ ନାହିଁ। ଫ୍ଲିପକାର୍ଟ ବାଲା ଠକେଇ ଦେଇଛନ୍ତି ଏଥର। ତ ଏଇଟା ରାକ୍ଷୀର ସ୍ପେଶାଲ, ମାନେ ଏମିତି ବନ୍ଦେଇବା ପାଇଁ ହିଁ ଏଇଟା ମଗେଇଥିଲି। ଏଇଟା ବହୁତ ସୁନ୍ଦର ଲାଗିଲା ଦେଖିକି, ତ ମୁଁ କହିଲି ଏଇଟା ମଗେଇଦବା ରାକ୍ଷୀର ନୂଆ ସ୍ପେଶାଲ। ଏଇଟା ଗିଫ୍ଟ ହିସାବରେ ନୁହଁ, ବାସ୍ ଏମିତି ବନ୍ଦେଇବା ପାଇଁ ହିଁ ଆଣିଛି। ତ ଦେଖିବା ଚାଲନ୍ତୁ ୟା ଭିତରେ କ'ଣ ଅଛି। ତ ଦେଖୁନି ମୋ ମାମା କେମିତି ଆଗରେ ଏପଟ ସେପଟ ହଉଛନ୍ତି। ତ ଏଇଟା ମୁଁ ମଗେଇଥିଲି ଅନଲାଇନରେ। ତ ରାକ୍ଷୀର ସ୍ପେଶାଲ ପାଇଁ କେମିତି ଟିକେ ଚନ୍ଦନ ଫନ୍ଦନ ଲଗେଇକି ଇଏ କରାଯିବ। ଏଟାରେ ଟୋଟାଲ ପଡ଼ିଥିଲା 285, ପ୍ରାୟ 300 ଟଙ୍କା ପାଖାପାଖି ପଡ଼ିଥିଲା। ବଟ୍ 300 ଟଙ୍କା ବହୁତ ସୁନ୍ଦର ହେଇଛି, ଟିକେ ସୋ ଖାଲି କରିବା ପାଇଁ, ଏମିତି ରଖିବା ପାଇଁ। ବଟ୍ ସେଟା ପୁରା ବେକାର ଗଲା, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଥିରେ ଚନ୍ଦନ ଇଏ ସିଏ, ଆଉ ଆପଣ ଏଥିରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇପାରିବେ, ଏମିତି ମିଠା ବି ଭଗବାନ ପାଖରେ ଲଡୁ ଫଡୁ ଦେଇପାରିବେ। ତା ସହିତ ଚାମଚ ବି ଦେଇଛନ୍ତି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ବଢ଼ିଆ ତ ହେଇଛି। ଥାଳିଟା ଟିକେ ଛୋଟ ହେଇଗଲା, ବଟ୍ ଚଳିବ, ଓକେ ଓକେର। ଏଥିରେ ଆପଣ ଚନ୍ଦନ ଫନ୍ଦନ ଦେଇକି ଟିକେ ଏମିତି ପୂଜା କରିପାରିବେ। ତ ମୁଁ କେବଳ ଏଟାର ଦି ଚାରିଟା ରାକ୍ଷୀ ହିଁ ରଖିଦେବି। ବହୁତ ଛୋଟ ଅଛି, ଏଥିରେ ଚନ୍ଦନ ଫନ୍ଦନ ଦେଇକି ଆଳତି କରିପାରିବେନି, କିନ୍ତୁ ଏମିତି ଜଷ୍ଟ ସୋ ପାଇଁ ରଖିପାରିବେ। ବାକି ଏଟାରେ ଆପଣମାନେ ଆଇସ୍କ୍ରିମ୍ ଖାଇପାରିବେ, ମିଠା ଖାଇପାରିବେ, କିଛି ବି କାହାକୁ ସର୍ଭ କରିପାରିବେ। ତା ସହିତ 2ଟା ଚାମଚ ଦେଇଛନ୍ତି। ଦେଖାଯାଉଛି ସିଲଭର, ଏଟା ସିଲଭର ନୁହଁ, ପ୍ରାୟତଃ ଏମିତି କଲର କରାହେଇଛି। ଆଉ ହଉଛି ତ ଦେଖିପାରୁଥିବେ ଛୋଟ ଛୋଟ ଚାମଚ ଅଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଟା ତ ବହୁତ ବେଷ୍ଟ। ତ ଏଇଟା ମତେ ବହୁତ ଭଲ ଲାଗିଲା। ତ ଏଇଟା ମୋର ସକ୍ସେସ୍ ହେଲା, ପଇସା ଉଠିଲା। ବାକି ରାକ୍ଷୀ ପୂର୍ଣ୍ଣିମା ମୋ ଭଉଣୀ ଯେତିକି ବି କିଣିଥିଲା ରାକ୍ଷୀରେ ପୁରା ବ୍ୟାଣ୍ଡ ବଜେଇଛି। ମୁଁ କହିବି ଫ୍ଲିପକାର୍ଟରେ କେମିତି ରାକ୍ଷୀ କେବେ ବି କେହି କିଣନ୍ତୁ ନାହିଁ। ମୁଁ କିଣିକି, ମୋ ଭଉଣୀ କିଣିକି ଠକିଛି, ତ ମୁଁ ବି କିଣିଥାନ୍ତି, ମୁଁ ବି କିଣିଲି ନାହିଁ। ଆପଣ ଅଫଲାଇନ୍ କିଣିବେ ଆଉ ଆପଣଙ୍କର ବେନିଫିଟ୍ ପାଇପାରିବେ। ତ ଏବେ ପୁରା ଆମର ହଉଛି ରାକ୍ଷୀ ପୂର୍ଣ୍ଣିମା ମାନେ ଷ୍ଟାର୍ଟିଂ କରିବା, ମାନେ ରାକ୍ଷୀର ହଉଛି ପ୍ରୋଗ୍ରାମ ଷ୍ଟାର୍ଟ କରିବା। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି, ସବୁ କିଛି ରେଡି କରିଦେବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି ଷ୍ଟେପ୍ ବାଇ ଷ୍ଟେପ୍।